ଚଳିତ ବିଶ୍ୱକପ୍ରେ ଭାରତ ଦମଦାର ଫର୍ମରେ ଅଛି। ଭାରତ ଏପର୍ଯ୍ୟନ୍ତ 8ଟି ମ୍ୟାଚ୍ ଜିତି ସେମିଫାଇନାଲରେ ପ୍ରବେଶ କରିଛି। ଭାରତ ଏପର୍ଯ୍ୟନ୍ତ ବିଶ୍ୱକପ୍ ପଏଣ୍ଟ ଟେବୁଲରେ 1 ନମ୍ବର ସ୍ଥାନରେ ରହିଛି। ଦଳର ସମସ୍ତ ଖେଳାଳି ଭଲ ଫର୍ମରେ ଅଛନ୍ତି। ଏହିସବୁ ଭିତରେ ଭାରତକୁ ମିଳିଛି ଏକ ବଡ଼ ଖୁସି ଖବର। କ୍ରିକେଟର ତିନୋଟି ଯାକ ଫର୍ମାଟରେ ନମ୍ବର 1 ସ୍ଥାନରେ ରହିଥିବା ଟିମ୍ ଇଣ୍ଡିଆର ଦୁଇ ଖେଳାଳି ବର୍ତ୍ତମାନ ଆଇସିସି ଦିନିକିଆ ରାଙ୍କିଙ୍ଗରେ 1 ନମ୍ବର ସ୍ଥାନରେ ପହଞ୍ଚିଛନ୍ତି। ଦୀର୍ଘଦିନ ଧରି ଓଡିଆଇରେ 1 ନମ୍ବର ବ୍ୟାଟର ରହିଆସିଥିବା ପାକିସ୍ତାନର ବାବର ଆଜମଙ୍କୁ ପଛରେ ପକାଇ ଭାରତର ଶୁଭମନ ଗିଲ୍ ବିଶ୍ୱର 1 ନମ୍ବର ହୋଇଛନ୍ତି। ଶୁଭମନ ପ୍ରଥମ ଥର ପାଇଁ ଓଡିଆଇରେ 1 ନମ୍ବର ମାନ୍ୟତା ହାସଲ କରିଛନ୍ତି। ବର୍ତ୍ତମାନ ଶୁଭମନ ଗିଲ୍ 830 ପଏଣ୍ଟରେ ରହିଥିବା ବେଳେ ବାବର ଆଜମ 824 ପଏଣ୍ଟରେ ରହିଛନ୍ତି। ଏଥିସହିତ ଭାରତର ମହମ୍ମଦ ସିରାଜ ପୁଣି ଥରେ ଓଡିଆଇ ବୋଲର ମଧ୍ୟରେ 1 ନମ୍ବର ସ୍ଥାନରେ ରହିଛନ୍ତି। ସିରାଜ ଏସିଆ କପ୍ ପରଠାରୁ ବିଶ୍ୱର 1 ନମ୍ବର ବୋଲର ରହିଛନ୍ତି। ବର୍ତ୍ତମାନ ସିରାଜଙ୍କ 709 ପଏଣ୍ଟ ରହିଥିବା ବେଳେ ଦ୍ୱିତୀୟରେ ଦକ୍ଷିଣ ଆଫ୍ରିକାର କେଶବ ମହାରାଜଙ୍କ 749 ପଏଣ୍ଟରେ ରହିଛନ୍ତି। Bureau report, Odisha sports.